ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ
ହେ ସବୁଥିରୁ ବଞ୍ଚିତ କରି।
କର୍ଣ୍ଣଙ୍କର ଆଖିରୁ ଧାର ଧାର ଲୁହ ବହି ଯାଉଛି ଲୋ ମା। ମାଙ୍କ ଆଖିରୁ ମଧ୍ୟ ଧାର ଧାର ଲୁହ ବହି ଯାଉଛି। ମାଙ୍କର ଆଖିର ଲୁହ ଗୁଡ଼ିକର କର୍ଣ୍ଣଙ୍କର ପାଦ ଦେଶରେ ପଡୁଛି। କର୍ଣ୍ଣଙ୍କର ଆଖିର ଲୁହ ମାଙ୍କର ପାଦ ଦେଶରେ ଆସିକି ପଡ଼ିଲାଣି। ତୀକ୍ଷ୍ଣ କଟୁରୀ ଧରି କର୍ଣ୍ଣ ପ୍ରହାର କଲେ। ନୀଳବାଣ ଭୁଜବାଣକୁ ସୁନ୍ଦର ଭାବରେ ନେଇକି ମାଙ୍କ ପାଖରେ ସମର୍ପଣ କଲେ। ମା କହିଲେ, ଧନ ଯାଉଛି ଧନ, ତୋତେ ଭଗବାନ କଲ୍ୟାଣ କରନ୍ତୁ। ଏଇ କଥା କହି ମା କର୍ଣ୍ଣଙ୍କ ପାଖରୁ ନୀଳବାଣ ଭୁଜବାଣ ନେଇକି ଚାଲି ଯାଉଛନ୍ତି। ସମାଜରେ ଦେଖନ୍ତୁ ପୁଅ କେମିତି। ଏ ପୁଅ ମାଙ୍କୁ ଆଗେ ଧିକ୍କାର କରିଛି ସତ, କିନ୍ତୁ ମା ଯାହା କହିଛନ୍ତି ପୁଅ ଆଜି ତାହା ପାଳନ କରିଛି। ଏପରିକା ପୁଅମାନେ ସମାଜରେ କୀର୍ତ୍ତିବର୍ଦ୍ଧନ କରନ୍ତି। ନୀଳବାଣ ଭୁଜବାଣ ଦେଇ କର୍ଣ୍ଣ ଫେରୁଛନ୍ତି ନିଜ ପୁରକୁ। ରାଣୀ ପଦ୍ମାବତୀ ପୁରରେ ଅଛନ୍ତି। କର୍ଣ୍ଣଙ୍କର ସହଧରଣୀ ବା ସ୍ତ୍ରୀଙ୍କର ନାଁ ହେଲା ପଦ୍ମାବତୀ। ପଦ୍ମାବତୀଙ୍କ ପାଖରେ ବସି ବାସୁଛନ୍ତି କର୍ଣ୍ଣ। ପ୍ରହରୀମାନେ ପହରା ଦଉଛନ୍ତି ରାଜଉଆସରେ। ପ୍ରହରୀ ପ୍ରହରା ଦଉଛନ୍ତି, କେହି ଯେମିତି ଏ ଘର ଭିତରକୁ ପ୍ରବେଶ କରିପାରିବ ନାହିଁ। ଶୋଇଛନ୍ତି ଇଏ ରାଣୀ ପଦ୍ମାବତୀ ଶୋଇଛନ୍ତି। ଇଏ ଜଣ କବାଟ ଆଜି ହୋଇଛି ରୁଦ୍ଧ। ଜଗିଛନ୍ତି ପ୍ରହରୀ ହୋଇ ଆବଧ, ଓ ଜଗିଛନ୍ତି ପ୍ରହରୀମାନେ ଜଗିଛନ୍ତି, ରାଣୀ ଶୋଇଛନ୍ତି ଲୋ ମା। ଏ ମା, ରାଣୀ କେମିତି ଶୋଇଛନ୍ତି ଦେଖନ୍ତୁ। ଶ୍ଲୋକଟିଏ ଆଣିବା, ମହାଭାରତର ଅଦ୍ଭୁତ ଅଳଙ୍କାର। ଏ ରମ୍ଭାୟା ଉଦିତମ ସମାନ କମଳై ତସ୍ମିନ୍ କାଳାନିଧି। ଚେତସ୍ର ବିକାଶ କନନ୍ଦ ଯୁଗଜାତ କ୍ରିୟାତ୍ମଜାଃ। ସାମେରୁ ଶିଖରେ ନିତ୍ୟ, ସାମେରୁ ଶିଖରେ ନିତ୍ୟାଙ୍ଗନ ହେତେ ବ୍ୟମାଙ୍ଗନା ଗାହ୍ୟତେ। ଦୃଷ୍ଟି ସ୍ୟାଦିବ ସାମାନ୍ୟ ହୃଦୟ ଏ ନିଶ୍ଚୟ ଲମ୍ବତେ। ରାଣୀ ଶୋଇଛନ୍ତି କେମିତି? ଏ ମା ମାନେ କେମିତି ଶୋଇବା କଥା? ଏ ସଂସ୍କୃତ ଶ୍ଲୋକର ଅନୁରୂପ ଓଡ଼ିଆ ଅର୍ଥ ଭଙ୍ଗ ପ୍ରମାଣ କଲେ ଲାବଣ୍ୟବତୀରେ। ଲାବଣ୍ୟବତୀରେ ଭଙ୍ଗ ପ୍ରମାଣ କଲେ। କେମିତି ଶୋଇଛନ୍ତି ରାଣୀ? ଚକ୍ଷିଳା ଗୋଟି ବସେଇ ଚକ୍ଷିଳା ଗୋଟି ଗାଇବା ନା।
ତାହେଲେ ମା କେମିତିକା ଶୋଇଛନ୍ତି?
ମା ମାନେ କେମିତି ଶୋଇବା କଥା ବିଛଣାରେ?